ବଜେଟ ଅଧିବେଶନର ତୃତୀୟ ଦିନରେ ମଧ୍ୟ ବିରୋଧୀଙ୍କ ହଙ୍ଗାମା। ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ କଂଗ୍ରେସ ଓ ବିଜେଡି ବିଧାୟକ ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଛନ୍ତି। ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇ କଂଗ୍ରେସ ବିଧାୟକ ହାତରେ ପ୍ଲାକାର୍ଡ ଧରି ନାରାବାଜି କରିଛନ୍ତି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଓ ବାଚସ୍ପତି ପୋଡିୟମ ଉପରକୁ ଚଢ଼ିବାକୁ ଉଦ୍ୟମ କରିଥିଲେ। ଏହାପରେ ରିପୋର୍ଟରଙ୍କ ଟେବୁଲ ଉପରକୁ ରୋମାଞ୍ଚ ବିଶ୍ୱାଳ, ତାରା ବାହିନୀପତି, ଯୋଗେଶ ସିଂ ଚଢ଼ିଯାଇ ବିରୋଧ ପ୍ରଦର୍ଶନ କରିଥିଲେ। ସାଗର ଦାସ, ଦେବୀ ତ୍ରିପାଠୀ, ମାଧବ ଧଡ଼ା, ଅଭିମନ୍ୟୁ ସେଠୀ ରିପୋର୍ଟର ଟେବୁଲ ଉପରେ ପ୍ରତିବାଦ କରିଛନ୍ତି। ଅନ୍ୟପଟେ ଜୟନାରାୟଣ ପ୍ରସଙ୍ଗକୁ ନେଇ ବିଜେଡି ବିଧାୟକ କଳା ପଟି ପିନ୍ଧି ଗୃହକୁ ଆସିଥିଲେ। ବାଚସ୍ପତି ଗୃହକୁ ପଶିବା ମାତ୍ରେ ବିଜେଡି ବିଧାୟକମାନେ ମଧ୍ୟ ଗୃହର ମଧ୍ୟଭାଗକୁ ଚାଲିଆସି ହଙ୍ଗାମା କରିଥିଲେ। ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ଭିତରେ ପ୍ରଶ୍ନକାଳ ଚାଲିଛି। ହଟ୍ଟଗୋଳ ଭିତରେ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି। ଗୃହରେ ପ୍ରବଳ ହଙ୍ଗାମା ଭିତରେ କଂଗ୍ରେସ ଓ ବିଜେଡିକୁ ମଧ୍ୟସ୍ଥତା କରି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବୁଝାଇଛନ୍ତି। ଏଥିସହ ବିଧାନସଭା ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ଆଗରେ ଲଣ୍ଠନ ଧରି ମୁଖ୍ୟମନ୍ତ୍ରୀଙ୍କୁ ଖୋଜିଲେ ବିଜେଡି ବିଧାୟକ। ସବୁ ମନ୍ତ୍ରୀ ଚାମ୍ବର ସମ୍ମୁଖରେ ବିଜେଡି ବିଧାୟକଙ୍କ ପ୍ରତିବାଦ ଜାରି ରହିଛି। Bureau report, Metro TV Odisha.